ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନଙ୍କୁ ନମସ୍କାର। କମେଡ଼ି କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି କମେଡ଼ି କିଚେନରେ ବନୁଛି ମଟନର ରେସିପି, ଯାହା ପୁରା ନୂଆ ଶୈଳୀରେ ବନିବ। ଗ୍ୟାରେଣ୍ଟି ଅଛି, ଟେଷ୍ଟ ଜବରଦସ୍ତ ହେବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ମଟନ୍ 1 କେଜି ନେଇଯାଇଛି ଆଉ ତା ସାଙ୍ଗରେ ଅଳ୍ପ କିଛି ଚର୍ବି ନେଇକି ଆସିଛି। ଆପଣ ଯେତେବେଳେ ବି ମଟନ୍ ଆଣିବେ, ତା ସାଙ୍ଗରେ ଅଳ୍ପ କିଛି ଚର୍ବି ଆଣିବେ, ଯାହାଦ୍ୱାରା ତରକାରୀର ଟେଷ୍ଟ ଟିକେ ଅଧିକ ଭଲ ଲାଗିବ। ଏଠି ମୁଁ ମଟନ୍କୁ ଭଲ ଭାବରେ ଗୋଟେରୁ ଦୁଇଥର ଧୋଇଦେଲି ଆଉ ସେଥିରେ 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଆଉ 1 ଚାମଚରୁ କମ୍ ଅଦା ରସୁଣର ପେଷ୍ଟ ଦେଇକି ଭଲ ଭାବରେ ମ୍ୟାରିନେଟ୍ କରି ରଖିଦେଲି। ତାକୁ 10ରୁ 15 ମିନିଟ୍ ମ୍ୟାରିନେଟ୍ କରି ରଖିବେ। ଏବେ ଆମର ମଟନ୍କୁ ମ୍ୟାରିନେଟ୍ ହେବାର ସମୟ 15ରୁ 20 ମିନିଟ୍ ହେଇଗଲାଣି। ଏବେ ଆମେ ଗୋଟେ ପ୍ରେସର୍ କୁକର୍ ନେବା, ସେଥିରେ ସିଝିବା ପାଇଁ ଆମେ ଛାଡ଼ିଦେବା। ଯେ ପର୍ଯ୍ୟନ୍ତ ଆମର ମଟନ୍ ସିଝୁଛି, ସେ ପର୍ଯ୍ୟନ୍ତ ଭିତରେ ଗୋଟେ ମସଲା ତିଆରି କରିନେବା। ଏଠି 1 ଚାମଚ ଜିରା ନେଇଛି, 1.5 ଚାମଚ ଧନିଆ ନେଇଛି ଆଉ 2 ଖଣ୍ଡ ଡାଲଚିନି, 4ରୁ 5ଟି ଲଙ୍କା ଆଉ ଗୋଟେ ବଡ଼ ଅଳେଇଚ, ଗୋଟେ ଚକ୍ରି ଫୁଲ, 5ରୁ 6 ଛୋଟ ଅଳେଇଚ, 4ରୁ 5ଟା ଲବଙ୍ଗ ନେଇଯାଇଛି ଆଉ କିଛିଟା ଗୋଲକି ନେଇଛି। ତେଜପତ୍ରକୁ ଆପଣ 3ରୁ 4ଟା ନେଇକି ଖଣ୍ଡ ଖଣ୍ଡ କରିକି ପକାଇକି ତାକୁ ଭଲ ଭାବରେ ଭାଜି ନେବେ। ଏବେ ଆମର ମସଲାଟି ଭାଜି ହେଇ ଆସିଲାଣି। ଏବେ ତାକୁ ଓହ୍ଲେଇ ଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ସେ ମସଲା ତାକୁ ନେଇଯିବା। ସେଥିରେ 2ଟି ଟମାଟର ତାକୁ କାଟିକି ପକାଇବା ଆଉ ଗୋଟେ ପିଆଜକୁ ଚୁନ ଚୁନ କରି କାଟିକି ପକାଇବା। ଏଇସବୁ ମସଲା ଗୁଡ଼ିକ ଫାଇନ୍ ପେଷ୍ଟ କରିନେବା। ଅତ୍ୟଧିକ ଫାଇନ୍ ପେଷ୍ଟ କରିବାନି, ଟିକେ ଖଦଡ଼ା ରହିଲେ ଭଲ ଲାଗିବ। ଏବେ ଏଠି ମୁଁ ଗୋଟେ କରେଇ ନେଇ ନେଇଛି। କରେଇ ତାତିଗଲେ ଏଠି 3 ଚାମଚ ତେଲ, ସୋରିଷ ତେଲ ଦେଇଦେଇଛି। ଏତେ କମ୍ ତେଲ ନେବାର କାରଣ କ'ଣ, ଆଗକୁ ଆପଣମାନଙ୍କୁ କହିବି। ତେଲ ଗରମ ହେଇସାରିଲା ପରେ ସେଥିରେ ଗୋଟା ଗରମ ମସଲା ପକାଇଦେବା। ତାପରେ ଗୋଟା ଗରମ ମସଲା କ୍ରାକଲ୍ ହେଇସାରିଲା ପରେ ଆମେ ସେଥିରେ 4ରୁ 5ଟା ପିଆଜ କଟା ହେଇଥିବା, ଚୁନ ଚୁନ କଟା ହେଇଥିବା ପିଆଜ ତାକୁ ପକାଇଦେବା। ଚୁନ ଚୁନ କଟା ହେଇଥିବା ପିଆଜକୁ ହାତରେ ଟିକେ ଦଳିଦେବେ, ହେଲେ ଟିକେ ଭଲ ଭାବରେ ଭାଜି ହେବ ଆଉ ତାହା ତରକାରୀ ସାଙ୍ଗରେ ମିଶିବ। ଏବେ ଆମର ପିଆଜ ଭାଜି ହେଇଗଲାଣି। ସେଥିରେ ଆମେ 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ ପକାଇବା। ତାକୁ ଭଲ ଭାବରେ ଟିକେ ଭାଜି ନେବା। ଅଦା ରସୁଣ ପେଷ୍ଟଟି 2ରୁ 3 ମିନିଟ୍ କଷା ହେଇଗଲାଣି। ଏବେ ଯେଉଁ ମସଲା ଆମେ ବାଟିଥିଲେ ନା, ତାକୁ ଆମେ ପକାଇଦେବା। ତାକୁ ପକାଇ ସାରିଲା ପରେ 1 ଚାମଚ ଆଉ ଲୁଣ ପକାଇବା, 1 ଚାମଚ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ 1 ଚାମଚ ପକାଇ ନେବା। ଯଦି ଆପଣମାନଙ୍କୁ ରାଗ ଅଧିକ କିମ୍ବା କମ୍ ଦରକାର, ସେଇ ହିସାବରେ ଆପଣ ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏଠି ଆମେ ମସଲାକୁ 10ରୁ 15 ମିନିଟ୍ କଣ୍ଟିନ୍ୟୁଅସଲି ଚଲେଇବା। ତାକୁ ଭଲ କରି କଷିବା। କଷିଲେ ତା'ର ଆରୋମା ଭଲ ଆସିବ। ଏଠି ମୁଁ ଯେଉଁ ମଟନ୍ ସିଝେଇଥିଲି, ତାହା ମୁଁ ଦେଖାଇ ଦେଉଛି କେମିତି ସିଝିଛି। 40ରୁ 50% ମଟନ୍ ସିଝି ଯାଇଛି ଆମର ଆଉ ଚର୍ବି ତା'ର ତେଲ ଛାଡ଼ି ଦେଇଛି। ଯାହା ତ ଯେଉଁ କହୁଥିଲି ମୁଁ କମ୍ ତେଲ ପକାଇଛି, ତ ଏଇ ଚର୍ବିରୁ ତେଲ ବାହାରିବା ପାଇଁ ମୁଁ କମ୍ ତେଲ ପକାଇଛି। ଯଦି ଆମେ ସେ ପୁରା କ୍ୱାଣ୍ଟିଟିରେ ତେଲ ପକାଇଥାନ୍ତେ ସେତେବେଳେ, ତାହେଲେ ତାହା ତେଲ ତେଲ ଲାଗିଥାନ୍ତା, ତରକାରୀ ବିଲକୁଲ ଟେଷ୍ଟ ଲାଗିନଥାନ୍ତା। ଏବେ ଆମେ ମଟନ୍କୁ ପକାଇଦେଲେ। ମଟନ୍ ସାଙ୍ଗରେ ମୁଁ ଅଳ୍ପ ଆଳୁ ମଧ୍ୟ ଏଡ଼୍ କରିଛି। ଆଳୁ ପକାଇଲେ ତରକାରୀର ଟେଷ୍ଟ ବହୁତ ଭଲ ଲାଗିବ। ଏବେ ଆମେ କଷି ନେବା, ମଟନ୍କୁ ଭଲ ଭାବରେ କଷି ନେବା, ଯେ ପର୍ଯ୍ୟନ୍ତ ତା'ର ପାଣି ମରି ନଯାଇଛି। ପୁରା ଶୁଖିଲା ହେଇ ଆସିବ, ତେବେ ଆମେ ଯାଇକି ତାକୁ ପାଣି ଦେବା ଆଉ ଦେଇକି ତରକାରୀ ବନେଇବା। ନହେଲେ ଏଇ କଷା ବି ଆପଣମାନେ ଆଉ ଅଳ୍ପ ସମୟ ବସେଇକି କଷିକି ଖାଇପାରିବା। ଏବେ ଆମେ ମଟନ୍ ପକାଇଛନ୍ତି। ମଟନ୍ରୁ ତେଲ ଏବେ ଚାରିଆଡ଼କୁ ସ୍ପ୍ରେଡ଼୍ ହେଲେ ହେଇଗଲାଣି। ଦେଖୁଥିବେ, ଚାରି କଡ଼ ଆଡ଼କୁ ବାହାରି ନେଇଛି। ଏବେ ଆମର ମଟନ୍ ଶୁଖିଗଲାଣି, ପୁରା ପାଣି ତା'ର ଶୁଖିଗଲାଣି। ଏବେ ଆମେ ପାଣି ତା ଦେହରେ ଦେବା। ପାଣି ଦେଲେ କଞ୍ଚା ପାଣି ଦେବାନି, ଟିକେ ଉଷୁମ କରି କିମ୍ବା ଟିକେ ଗରମ କରିକି ପାଣି ଦେବା। ପାଣି ଏକା ସାଙ୍ଗେ ଢାଳିବେନି। ଯେତିକି କ୍ୱାଣ୍ଟିଟି ଆପଣଙ୍କର ପାଣି ଦରକାର, ଅଳ୍ପ ଅଳ୍ପ କରି ତା ଦେହରେ ମିଶାଇବା, ନହେଲେ ପାଣି ବେଶୀ କିମ୍ବା କମ୍ ହେଇପାରେ। ମୋତେ ଟିକେ ଝୋଳର କ୍ୱାଣ୍ଟିଟି ବେଶୀ ଭଲ ଲାଗେ, ତେଣୁ ମୁଁ ଟିକେ ଅଧିକ ପାଣି ଦେଇଛି। ଟିକେ ଝୋଳ ହେଲେ ଭଲ ଲାଗିବ। ଏବେ ଆମେ ତରକାରୀକୁ ପ୍ରେସର କୁକର୍ରେ ବସାଇ ନେବା, ଯାହାଦ୍ୱାରା କି ଆମ ତରକାରୀ ଅଳ୍ପ ସମୟରେ ପ୍ରସ୍ତୁତ ହେଇଯିବ। ଦେଖୁଛନ୍ତି ତ ଦର୍ଶକ ବନ୍ଧୁ, ତରକାରୀଟି କେତେ ଭଲ ଦେଖାହେଉଛି। ତା'ର ଲୁକ୍ ଯେମିତି, ତା'ର ଟେଷ୍ଟ ମଧ୍ୟ ସେମିତି।
ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଦର୍ଶକ ବନ୍ଧୁ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ଟେ ମଧ୍ୟ କରିବେ। ଏତିକିରୁ ରହିଲି। ଜୟ ଜଗନ୍ନାଥ।